ଗ୍ରୀନ୍ ଜୋନ୍ରେ ମୟୁରଭଞ୍ଜ। ଏଯାଏ ଜିଲ୍ଲାରେ ପାଦ ରଖିପାରିନି ମହାମାରୀ କରୋନା। ବର୍ତ୍ତମାନ ସୁଦ୍ଧା 1582 ଜଣଙ୍କର ସାମ୍ପୁଲ ଟେଷ୍ଟ କରାଯାଇଛି। ସେମାନଙ୍କ ମଧ୍ୟରୁ 1475 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମୟୁରଭଞ୍ଜ ଜିଲ୍ଲାକୁ ଲାଗିକି ରହିଛି ପଶ୍ଚିମବଙ୍ଗ, ବାଲେଶ୍ୱର ଓ କେନ୍ଦୁଝର। ଆଉ ଏହିସବୁ ଜିଲ୍ଲାରେ ବାହାରିଛନ୍ତି କରୋନା ସଂକ୍ରମିତ। ହେଲେ କାହିଁକି ମୟୂରଭଞ୍ଜକୁ ଛୁଇଁ ପାରିନି କରୋନା? କେମିତି କରୋନାର କଳା ନଜରରୁ ବର୍ତ୍ତି ଯାଇଛି ମୟୁରଭଞ୍ଜ?
ମୟୁରଭଞ୍ଜବାସୀ ବର୍ତ୍ତମାନ ଆତଙ୍କିତ ଅଛନ୍ତି ସତ, କିନ୍ତୁ ଆମର ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଯେଉଁ ପଦକ୍ଷେପ ମୟୁରଭଞ୍ଜବାସୀ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି, ଆଶା କରୁଛୁ ମୟୁରଭଞ୍ଜରେ କରୋନା କେବେ ପଶିପାରିବନି।
ସତ କଥା କହିବାକୁ ଗଲେ ବର୍ତ୍ତମାନ ଆମେ ମୟୁରଭଞ୍ଜବାସୀ ବହୁତ ଭଲରେ ଅଛୁ ଡ୍ୟୁ ଟୁ ପ୍ରଶାସନ ପାଇଁ, ଯଥା କଲେକ୍ଟର ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଡକ୍ଟରମାନଙ୍କୁ ବି ଆମେ ଇଏ କରିବୁ, ନର୍ସମାନଙ୍କୁ ବି ଧନ୍ୟବାଦ ଦେବି। ମୟୁରଭଞ୍ଜକୁ ଲାଗି ପଶ୍ଚିମ ବେଙ୍ଗଲ ଅଛି। ଏପଟେ ଆପଣଙ୍କର ଦେଖନ୍ତୁ, ଯେତିକି ଆସୁଛନ୍ତି ବେଙ୍ଗଲରୁ ସବୁ ଆସୁଛନ୍ତି, ସମସ୍ତେ ପ୍ରାୟ 99% ପଜିଟିଭ୍ ଆସୁଛନ୍ତି। ଯଦି ସେମାନେ ଥରେ ବାରିପଦା ଭିତରେ ଆସିବେ କି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରେ ପଶିବେ, ତାହେଲେ ଆମେ କେତେ କୋକୁଆ ଅବସ୍ଥାରେ ରହିବୁ। ବର୍ତ୍ତମାନ ତ ଆମେ ବହୁତ ଭଲରେ ଅଛୁ।
ତେବେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ସହ ସଫେଇ କର୍ମଚାରୀ। ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ି ଚଳାଚଳ କରିବାକୁ ଅନୁମତି ଦିଆଯାଇଛି। ପ୍ରବାସୀ ଓଡ଼ିଆଙ୍କ ପାଇଁ ସମସ୍ତ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କରାଯାଇଛି। ପ୍ରସ୍ତୁତ ହୋଇସାରିଛି କ୍ୱାରେଣ୍ଟାଇନ୍ ସେଣ୍ଟର। କୌଣସି ପରିସ୍ଥିତିର ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ।
କୌଣସି ପଜିଟିଭ୍ କେସ୍ ଏବେ ପର୍ଯ୍ୟନ୍ତ ପାଇନୁ ମୟୁରଭଞ୍ଜ ଜିଲ୍ଲାରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗ୍ରୀନ୍ ଜୋନ୍ ଡିଷ୍ଟ୍ରିକ୍ଟ ହିସାବରେ ଡିକ୍ଲେୟାର କରିଛନ୍ତି। ଆଣ୍ଡ ବଟ୍ ଆମେ daily sufficient number of test କରାଉଛୁ from different category of people, ଯେଉଁମାନେ ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି କିମ୍ବା ଅଲଗା ଷ୍ଟେଟ୍ରୁ ଆସୁଛନ୍ତି କିମ୍ବା ଯେଉଁ ଓଡ଼ିଶାରେ ଏଫେକ୍ଟେଡ଼ ଡିଷ୍ଟ୍ରିକ୍ଟସ୍ ଅଛନ୍ତି, ସେ ଡିଷ୍ଟ୍ରିକ୍ଟର ଯେଉଁ ଲୋକ ଆସୁଛନ୍ତି, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିକି ତାଙ୍କ ଟେଷ୍ଟ କରାଉଛୁ। ତା ଛଡ଼ା ଯେଉଁ ବି ଫିଭର ସିମ୍ପଟମ୍ ଆମ ଜିଲ୍ଲାରେ ଯେଉଁ ଲୋକଙ୍କୁ ହେଉଛି, ତାଙ୍କୁ ଆମେ କଣ୍ଟିନ୍ୟୁଅସ୍ ସର୍ଭେଲେନ୍ସ କରୁଛୁ।
ମୋଟାମୋଟି ଭାବେ ଜିଲ୍ଲାରେ ପ୍ରଶାସନର ପଦକ୍ଷେପ ବେଶ୍ ପ୍ରଶଂସନୀୟ। ଏହା ସହ ଲୋକମାନେ ମଧ୍ୟ ସଚେତନ ଅଛନ୍ତି, ଏଥିରେ କୌଣସି ଦୁଇ ମତ ନାହିଁ, ଯେଉଁମାନଙ୍କ ପାଇଁ ସୁରକ୍ଷିତ ଭାବେ ଗ୍ରୀନ୍ ଜୋନ୍ରେ ରହିଛି ମୟୁରଭଞ୍ଜ। ମୟୁରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।